ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇସାରିଲିଣି ଦୋକାନକୁ ଯିବା ପାଇଁ। ଆଉ ମୁଁ ଯେମିତି କହିଥିଲି କି ମୁଁ ମାନେ welcome ଭିଡ଼ିଓରେ ସବୁବେଳେ ଗୋଟେ ଡ୍ରେସ୍ ୟୁଜ୍ କରିବି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ୟୁଟ୍ୟୁବ୍ର ସିମ୍ବଲ୍, ଆମ ଚ୍ୟାନେଲର ଲୋଗୋ ଏବଂ ଦେଶୀ ଟୋକା ବ୍ଲଗ୍ସ। ଆଉ ଏଇଟା ସୌରଭ ଭାଇ ପଠାଇଛନ୍ତି ଭଦ୍ରକରୁ ମୋ ପାଇଁ। ଆଉ ସୌରଭ ଭାଇ ଡ୍ରେସ୍ ସପ୍ ତାଙ୍କର ଗୋଟେ ଅଛି, ମାନେ ସେ ପ୍ରିଣ୍ଟିଂ ଫ୍ରିଣ୍ଟିଂ ଲ୍ୟାବ୍ ଗୋଟେ କରିଛନ୍ତି। ଯଦି କାହାର ମାନେ ପ୍ରିଣ୍ଟିଂ କରିବାର ଲ୍ୟାବ୍ରେ ଥିବ କିଛି ଡ୍ରେସ୍ ଫ୍ରେସ୍, ତ ସୌରଭ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ ଆଉ ମୋତେ ମେସେଜ୍ କଲେ ମୁଁ ତାଙ୍କ ନମ୍ବର ଦେଇଦେବି। ଆଉ ଆସନ୍ତୁ ଏବେ ଦୋକାନକୁ ଯିବା। ଆଉ ଆଜିର ବ୍ଲଗ୍ସ ଏଇଟାରୁ ହିଁ ଷ୍ଟାର୍ଟ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ବାପା ପଠେଇଛନ୍ତି କ୍ଷୀର ପାଇଁ, ମୁଁ ଯାଉଛି। ଏତେ କୁହୁଡ଼ି, ମାନେ ରାସ୍ତା ଦେଖାଯାଉନି। ଆଉ ଦେଖନ୍ତୁ, କୌଣସି ଗାଡ଼ି ଫାଡ଼ି ବି ନାହାନ୍ତି, ପ୍ରବଳ କୁହୁଡ଼ି ହେଇଛି, କିଛି ଦେଖାଯାଉନି। ଗାଡ଼ି ବି ଜମା ନାହାନ୍ତି। ଦେଖନ୍ତୁ, ଆଗରେ ଗୋଟାଏ ଗାଡ଼ି ଅଛି, ଦେଖନ୍ତୁ, ଗୋଟାଏ ଗାଡ଼ି କେବଳ ଏନ୍ଏଚ୍ ଉପରେ ଠିଆ ହେଇଛି। ଥଣ୍ଡା ବି ବହୁତ ଲାଗୁଛି, ଗାଡ଼ି ଚଲେଇବାକୁ ଗୋଟେ ବି ଗାଡ଼ି ନାହିଁ ରୋଡ଼ରେ। କୁହୁଡ଼ି ଦେଖନ୍ତୁ ପୁରା, ମାନେ ଏଇ ଛକରେ ଯାହା କୁହନ୍ତି ସବୁବେଳେ ଲୋକ ରୁହନ୍ତି, ଛକରେ କେହି ନାହାନ୍ତି। ଆମେ ଆଉ 3 କିଲୋମିଟର ଯିବୁ। ଏଇଭଳିଆ କୁହୁଡ଼ି, କିଛି ରାସ୍ତାଘାଟ ଦେଖା ହେଉନି। ସେଇଥିରେ ବି ମାନେ ଦୋକାନ ପାଇଁ କ୍ଷୀର ଆଣିବାକୁ ପଡ଼ିବ। ମୁଁ ଯାଉଛି, ମୁଁ ମାନେ ପଛରେ ହେଲମେଟ୍ ପିନ୍ଧିକି ମୋତେ ଯାଉଛନ୍ତି ମଉସା। ପହଞ୍ଚିଗଲି। ଏଇଟା କ୍ଷୀର ଦୋକାନ, ଏଇଠି ଆମର ସବୁବେଳେ କ୍ଷୀର ଯାଏ, ଏନ୍ଏଚ୍ ପାଖରେ ପୁରା। ଆଉ କ୍ଷୀର ନେଇ ଆସି ବର୍ତ୍ତମାନ ଏ ଦୋକାନରେ। ଆଉ ବାପା ହେରିକା ପଳେଇଲେଣି, ମୁଁ ଏଇନା ଅଛି ଦୋକାନରେ। ମୁଁ ବସିବି 12ଟା ଯାଏଁକେ, ଆଉ 12ଟାରେ ଯିବି ଘରକୁ ଫେରେ। ଆଉ ଦେଖାଯାଉ, ଗାଡ଼ି ଆଜି ଟିକେ ଥିଲା ଭଳିଆ ଲାଗୁଛନ୍ତି, ବେପାର ନାହିଁ। ଆଉ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଟ୍ରାଏ କରୁଛି କି ଭିଡ଼ିଓ ଭଲସେ ବନେଇବାକୁ, କାହିଁକିନା ଏକାଟିଆ କ୍ୟାମେରା ଆଉ ଇଏ କରି ହେଉନି। ସେଥିପାଇଁ ସାଙ୍ଗରେ ଗୋଟେ କିଏ ହେଲେ ସେମାନେ କ୍ୟାମେରା ଧରିଲେ ମୁଁ ତ ଇଏ କରନ୍ତି, କିନ୍ତୁ ସେମିତି ଏକାଟିଆ କରି ହେଉନି। ତ ଯଦି ଭିଡ଼ିଓ ଗୁଡ଼ିକ କାହାକୁ ବି ଖରାପ ଲାଗୁଛି ତ ସରି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନ ବନ୍ଦ ହେଇଗଲା, 12ଟା ହେଲାଣି। ଆଉ ଘରକୁ ଯିବି, ଗାଡ଼ି ଜମା ବି ନାହାନ୍ତି। ସେ ଆଗରେ ଗୋଟେ ବସ୍ ଦେଖାଯାଉଛି, ସେଠି କ'ଣ ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା ଭଳିଆ ଲାଗୁଛି। ତ ଦୋକାନରେ ଥିଲି, ସେଥିପାଇଁ ଯାଇପାରିଲିନି। କିଛି ପ୍ରୋବ୍ଲେମ୍ ହେଇଛି, ଆକ୍ସିଡେଣ୍ଟ ହଉ କିମ୍ବା ପଙ୍କଚର ଫଙ୍କଚର ହଉ। ଲୋକ ବି ସବୁ ଠିଆ ହେଇଛନ୍ତି, ଦେଖାଯାଉଥିବ। ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ। ଏପଟ ସାଇଡ଼୍ରେ ବି ଜମା ଗାଡ଼ି ନାହାନ୍ତି। ତ ଆସନ୍ତୁ ଯିବା ଘରକୁ, କିଏ କ'ଣ କରୁଛନ୍ତି ଟିକେ ଦେଖିବା। ହାଇ ଫ୍ରେଣ୍ଡସ୍, ଏବେ ଦୋକାନରୁ ଆସି ସାରିଲିଣି ଆଉ ଖାଇ ବି ସାରିଲିଣି। ଘରେ ମାଛ ଫାଛ ହେଇଥିଲା, ମାଛ ଭାତ ଆଉ ଗୋଟେ କଖାରୁ ଫୁଲର ଗୋଟେ ମାନେ ତରକାରୀ ଟାଇପ୍ର ହେଇଥିଲା, ଖାଇସାରିଲିଣି। ଆଉ ଖାଇବା ଭିଡ଼ିଓ ବି ପକେଇଥାନ୍ତି, କିନ୍ତୁ ବୋଉ ପାଟି କଲେ କି ଭିଡ଼ିଓ ପକେଇବାକୁ କହିଲେ, ସବୁ ଭିଡ଼ିଓ କ'ଣ ପକେଇ ଦେଉଛୁ, ସେଥିପାଇଁ ବୋଉ ପାଟି କଲେ।
पहली फुर्सत में निकल, कोई जरूरत नहीं हिंदुस्तान को।
ମୁଁ ଦୋକାନ ତ ଏଇ ଜଷ୍ଟ ଆସିଲି, ଆଉ ଯାଉଛି ଟିକେ ଶୋଇପଡ଼ିବି, କାହିଁକିନା ରାତିରେ ନାଇଟ୍ ମ୍ୟାଚ୍ ଯିବା ଦେଖିବାର ଅଛି। ସେଠି ଆମର ଯେଉଁ ହେଉଥିଲା ଶାନ୍ତିପୁରରେ ନାଇଟ୍ ମ୍ୟାଚ୍, କାଲି ତାଙ୍କର ସରିଛି ଗୋଟେ ସେମି, ଆଉ ଆଜି ବି ଖେଳ ଅଛି। 2 ଦିନ ତାଙ୍କର ଖେଳ, ଆଜି ଫାଇନାଲ୍ ହେବାର ଅଛି। ତ ଆମେ ସେଠିକି ଯିବୁ, ସେଥିପାଇଁ ଟିକେ ଶୋଇବାକୁ ପଡ଼ିବ, କାହିଁକିନା କାଲି ରାତି 12:30 ଖଣ୍ଡେ ବେଳେ ଆସିଲୁ। ଆଉ ଆସନ୍ତୁ ଏବେ ମାନେ ଏବେ ରେଷ୍ଟ ନେଲା ପରେ, ମୁଁ ଉଠି ସାରିକି ଫ୍ରେଶ୍ ହେଇଗଲା ପରେ ଫେର ନୂଆ ଭିଡ଼ିଓ। ମ୍ୟାଚ୍ ଆଇଛୁ ଦେଖିବାକୁ, ଆମକୁ ଖେଳ ଦେଇନାହାନ୍ତି, ଏଇଠି ଆମେ ବସିକି ଦେଖୁଛୁ। ଇଏ ସବୁବେଳେ ଆମ ଭିଡ଼ିଓରେ ଦେଖୁଥିବେ ୟାଙ୍କୁ, ଇଏ ହେଉଛି ଋଷି। ଆଉ ଇଏ ମାନେ ଦେଖନ୍ତୁ କ'ଣ କରୁଛି, ମାନେ ଦେଖେଇବି ଏଇନା।
Hi guys.
ଇଏ ପବଜି ଖେଳୁଛି, ମାନେ ନାଇଟ୍ ମ୍ୟାଚ୍ ଦେଖିବାକୁ ଆଇଛି, ଏଠି ବସି ପବଜି ଖେଳୁଛି।
पहली फुर्सत में निकल।
ଗରମ କେନ୍ଦ୍ର।
ଅଟା କିଲେ ମାଗା ଦେଇଦେବି, ଡାଟା ମାଗା ନା। 12ଟା ହେଇଗଲାଣି, ଖେଳ ସରୁନି, ଏଠି ବସି ନିଦ ହେଲାଣି। ଆମ ଗାଁ ଯୋଉ ଖେଳ ଦେଇନାହାନ୍ତି, କ'ଣ କହିବ? ଆଁ? ପିଲା ସବୁ ଏଠି ବସିଛନ୍ତି। ଏପଟେ ଏଇ ଆମର କିଚୁଆ, ସିଏ ଓମ, ଇଏ ଋଷି। ମାନେ ପିଲା ଆମର ସବୁ ଚିଡ଼ିକି ବସିଛନ୍ତି, କହୁଛନ୍ତି ଖାଲି ଲାଇନ୍ କଟିଲେ କପ୍ ନେଇ ଦୌଡ଼ିବୁ। କେତେବେଳେ ଲାଇନ୍ କଟିବ।
ସୋନୁ ପୁରା ଆସୋସିଏସନ ପାଖରେ ଅଛି। ଲାଇନ୍ କଟିବ, କପ୍ ଆମର।
ପୁଷ୍ପା ଟେକେଗା नहीं।
ଟାଇମ୍ ଆସି ହେଇଗଲାଣି 12ଟା 5। ଦେଖନ୍ତୁ, ଖେଳ ଚାଲିଛି।
ओ भाई, मारो मुझे, मारो मारो मुझे मारो।
ହଁ,
ଚିକେନ ଥଣ୍ଡା ହବନି।
କ'ଣ ହେଇଛି? ଚିକେନ ଅଛି ମୋ ପାଇଁ।
ଖେଳ ସଇଲା, ଆସ।
Oh my God!
Semi match ଖେଳ ଚାଲିଲା ଆଉ ଫାଇନାଲ ସେଠି ସବୁ ରେଡି ହଉଛନ୍ତି ଫାଇନାଲ ପାଇଁ। ଶ୍ରୀରାମପୁର ଉଠିଛି ଆଉ ଦେଖାଯାଉ କି କୋଉ ଟିମ୍ ଜିତୁଛି ଏ ମ୍ୟାଚ୍। ଫାଇନାଲ ଖେଳିବ ଶ୍ରୀରାମପୁର ସାଙ୍ଗରେ। ଆମକୁ ନିଦ ମାଇଲାଣି, ଗୋଟେ ଗାମୁଛା ଫାମୁଛା ପାରିକି ଶୋଇଛି ଏଠି ଓମ୍ ପାଖରେ। ଆଉ 12 ଟାଇମ୍ ଦେଖେଇଲ ଟିକେ ଟାଇମ୍।
ଦେଖ, ବାଡଉଥିବ କି?
ବର୍ତ୍ତମାନ ଟଚ୍ କାର୍ଯ୍ୟକ୍ରମ ଚାଲିଛି। ଫାଇନାଲ ମ୍ୟାଚ୍ ସିପୁରା ଆଉ ଏପଟେ ସିପୁରା ଟିମ୍, ଶ୍ରୀରାମପୁର ଏପଟଟା।
ଲୋକାଲ ଟିମ୍
ଏଇ ଯୋଉ ଡ୍ରେସ୍ ଅଛି ଏଇଟା ଶ୍ରୀରାମପୁର, ସେପଟଟା ହେଉଛି ସିପୁରା। ଆଉ ବର୍ତ୍ତମାନ ଟଚ୍ କାର୍ଯ୍ୟକ୍ରମ, ସିପୁରା ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛି। ଦେଖାଯାଉ କେତେ ଓଭର କ'ଣ କହୁନାହାନ୍ତି, ଖାଲି ସେତିକି କହିଦେଇଛନ୍ତି। ଦେଖିବା କ'ଣ ହେଉଛି ମ୍ୟାଚ୍ ଆଉ କିଏ ଜିତିଲା ମୁଁ ଦେବି ଆଉ ମଝିରେ କିଛି ଭିଡ଼ିଓ ଦେବି। ଆଉ ତା
ଆଉ ନାହାନ୍ତି କି? ସରିଗଲେ ବା। ଏଥି ମଧ୍ୟରେ ଶ୍ରୀରାମପୁର ବିଜୟ ହାସଲ କରିଛି। ଆଉ ଗୋଟେ ଅଛି ବା।